Praise the Lord. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଆଜି ଆମମାନଙ୍କର ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଏଇ ୱାର୍ଲଡ ସଣ୍ଡେ ସ୍କୁଲ ଡେରେ ପ୍ରଭୁଙ୍କର ସେବା କରିବା ପାଇଁ, ବିଶେଷ କରି ଆମମାନଙ୍କର ପିଲାମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ପ୍ରଭୁଙ୍କର ବାକ୍ୟ ପାଇଛୁ। ବିଶେଷ କରି ଯେଉଁ ସମସ୍ତ କାର୍ଯ୍ୟକ୍ରମ ଏ ସ୍ଥାନରେ କରାଗଲା, ନିଶ୍ଚିତ ଭାବରେ ବାଇବଲ ପଢିବା ପାଇଁ ସମସ୍ତେ ଉତ୍ସାହିତ ହେବେ। ଆଉ କେହି ନିଜର ବାଇବଲକୁ ଆଉ ତକିଆ ତଳେ ବା ଧୂଳିମଳି କରିବେ ନାହିଁ। ପଢି ପଢି ଯଦି ଧୂଳିମଳି ହେବ କିଛି ଅସୁବିଧା ନାହିଁ, କିନ୍ତୁ ନ ପଢିକରି ରଖିଲେ କିଛି ଲାଭ ନାହିଁ। ତ ଆପଣଙ୍କର ବାଇବଲକୁ ନିଶ୍ଚୟ ପଢିବେ। ଆଜି ଆମମାନଙ୍କର ୱାର୍ଲଡ ସଣ୍ଡେ ସ୍କୁଲ ଡେ, ଆଉ ଏ ଦିନରେ ଆମମାନେ ମୁଁ ପ୍ରଥମେ ଯେ କଥା ଜାଣିବା ପାଇଁ ଚାହୁଁଛି, ଆପଣମାନେ କେତେ ଜଣ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଚାହୁଁଛନ୍ତି? ଆଉ ସମସ୍ତେ ଚାହୁଁଛନ୍ତି। ତେଣୁ ରେଭରେଣ୍ଡ ଶତପଥୀ ପାଷ୍ଟର ବାବୁ ସେ ଦିଟା କଥା କହିଲେ, ଛୋଟ କରି ପ୍ରଚାର କରିବେ, ତାପରେ କହିଲେ ବଡ କରି ପ୍ରଚାର କରିବେ। ନା, ପ୍ରଥମେ ବଡଟା କହିଲେ, ତାପରେ ଛୋଟଟା କହିଲେ। ତ ଦିଟା କଥା କହିଲେ, ମୁଁ କନଫ୍ୟୁଜନରେ ପଡିଛି। ତେଣୁ ଲମ୍ବା ସରମନ ଦେବି କି ଛୋଟ ସରମନ ଦେବି? ଏନିୱେ, ଥରେ ଗୋଟେ 5 ବର୍ଷର ଝିଅ ସେ ଗୋଟେ ପଡ଼ିଶା ଘରକୁ ଗଲେ, ଆଉ ସେ ପଡ଼ିଶା ଘରକୁ ଯାଇକରି କହିଲେ, ଆଣ୍ଟି ଆଣ୍ଟି। କହିଲେ, କଣ ହେଲା ଝିଅ, କଣ ପାଇଁ ଡାକୁଛୁ? ନା ଆଣ୍ଟି, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣ ଦୟାକରି ମୋ କଥା ଶୁଣିବେ। ଆଣ୍ଟି, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। କଣ କହିବୁ ଝିଅ? ନା ଆଣ୍ଟି, ମୋ ବାପା ମା ପିଲାମାନଙ୍କୁ ପାଳନ କରିବା ଜାଣନ୍ତି ନାହିଁ। କହିଲେ, ଝିଅ ଏମିତି କଥା କଣ କହୁଛୁ? କହିଲା, ନା, ଯେତେବେଳେ ମତେ ନିଦ ଲାଗୁନଥାଏ ମୋ ମାମି କୁହେ ଯାଇ ଶୋଇପଡ, ଆଉ ଯେତେବେଳେ ମୁଁ ଯେତେବେଳେ ଚେଷ୍ଟା କରି ଶୋଇପଡେ, ମାମି ପୁଣି ଆସିକି ମତେ ଉଠାଏ। ମତେ ନିଦ ଲାଗୁଥାଏ, ମାମି ଆସି ମତେ ଉଠାଏ। ତ ସେଇଥିପାଇଁ ମୋ ଡାଡି ମାମି ସେମାନେ ଜାଣନ୍ତି ନାହିଁ କିପରି ତାଙ୍କ ପିଲାମାନଙ୍କୁ ପ୍ରତିପାଳନ କରିବା। ଆମ ପିଲାମାନଙ୍କୁ ବୁଝିବା ପାଇଁ ଏବଂ ସେମାନଙ୍କୁ ବୁଝେଇବା ପାଇଁ ଆମମାନଙ୍କୁ ଯତ୍ନବାନ ହେବା ଆବଶ୍ୟକ ରହିଛି। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଆମମାନେ କଥା ପାଠ କଲୁ ଯେ ବାଳକର ଗନ୍ତବ୍ୟ ପଥରେ ତାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହିଁ, ଟିକେ ଦୟାକରି ମୋ ସହିତ କୁହନ୍ତୁ, ବାଳକର ଗନ୍ତବ୍ୟ ପଥରେ ତାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହିଁ ତହିଁରୁ ବିମୁଖ ହେବ ନାହିଁ। ଆମ ପିଲାମାନେ ଯାହା ଦେଖନ୍ତି, ଯାହା ଶୁଣନ୍ତି, ତଦ୍ୱାରା ସେମାନେ ପ୍ରଭାବିତ ହେଇଥାନ୍ତି। ଆମ ପିଲାମାନେ ମୋବାଇଲ ଫୋନରେ, ଆମ ପିଲା କହିଲେ ଖ୍ରୀଷ୍ଟିଆନ ପିଲା ନୁହେଁ, କିନ୍ତୁ ପିଲାମାନେ ମୋବାଇଲ ଫୋନରେ ବ୍ଲୁ ୱେଲ୍ ଗେମ୍ ସବୁ ଦେଖିଲେ, ବ୍ଲୁ ୱେଲ୍ ଗେମ୍ ଦେଖି କିଏ କିଏ ନିଜର ହାତ କାଟି ପକେଇଲେ, କିଏ କିଏ ଛାତରୁ ଡେଇଁ ପଡ଼ିଲେ, କିଏ କିଏ ମରି ବି ଗଲେ। ତା ମଧ୍ୟ ନିମନ୍ତେ ଗୋଟେ ମୁଣ୍ଡ ବଥାର କାରଣ ହେଇଛି। ତେଣୁ ଆମ ପିଲାମାନେ ଯାହା ଦେଖନ୍ତି ଏବଂ ଯାହା ଶୁଣନ୍ତି ତଦ୍ୱାରା ସେମାନେ ପ୍ରଭାବିତ ହୁଅନ୍ତି। ଆଉ ସେଥିପାଇଁ ପିତାମାତା ଭାବରେ ଆମର ସମସ୍ତଙ୍କର ଦାୟିତ୍ୱ ଅଛି। ଯେଉଁମାନଙ୍କୁ ପ୍ରଭୁ ପିତାମାତା ହେବାର ସୌଭାଗ୍ୟ ଦେଇଛନ୍ତି, ଆତ୍ମିକ ପିତାମାତା ହୁଅନ୍ତୁ ବା ଶାରୀରିକ ପିତାମାତା ହୁଅନ୍ତୁ, ଯୋଉ ସୌଭାଗ୍ୟ ପ୍ରଭୁ ଦେଇଛନ୍ତି, ଆମମାନଙ୍କୁ ବିଶେଷ ଭାବରେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଈଶ୍ୱରଙ୍କ ବାକ୍ୟ ବାଇବଲରେ ଆମମାନେ ଆଉ ଏଫିସୀୟ ତାର 6 ପର୍ବ ପ୍ରଥମ ପଦ ଠାରୁ ଆମମାନେ ତାର 4 ପଦ ପର୍ଯ୍ୟନ୍ତ ପାଠ କଲୁ। ଆଉ ସେ ସ୍ଥାନରେ ଆମମାନେ ପ୍ରଭୁଙ୍କ ବାକ୍ୟରେ ଅନେକ କଥା କୁହାଯାଇଛି, କିନ୍ତୁ ପିତାମାତାଙ୍କ ବିଷୟରେ ମଧ୍ୟ କୁହାଯାଇଛି, ବିଶେଷ କରି ବାପାଙ୍କ ବିଷୟରେ କୁହାଯାଇଛି। ଏଫିସୀୟ 6 ପର୍ବର ଆଉ ତାର 4 ପଦରେ ଲେଖା ଅଛି, ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ନା, ଆଜି ମୋ ପାଖରେ ସମୟ ନାହିଁ, ଆପଣମାନଙ୍କ ପାଖରେ ବି ସମୟ ନାହିଁ ଶୁଣିବା ପାଇଁ, ତେଣୁ ମୁଁ ଆଉ ଲମ୍ବା ସରମନ କରିବା ପାଇଁ ଚାହୁଁନାହିଁ। ଏଠି ପ୍ରଭୁଙ୍କ ପାଖରେ ଲେଖା ଅଛି ଯେ ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ। Christian parenting.
ଗୋଟେ ଖ୍ରୀଷ୍ଟୀୟ ପିତାମାତା ଭାବରେ ଆମର ଯୋଉ ଦାୟିତ୍ୱ, ତା ବୁଝିବା ନିତାନ୍ତ ଆବଶ୍ୟକ। ତେଣୁ ଜଣେ ଖ୍ରୀଷ୍ଟିଆନ ଭାବରେ ଖ୍ରୀଷ୍ଟିଆନ ପ୍ୟାରେଣ୍ଟ କହିଲେ କିଏ? There is a difference between Christian parents and non-Christian parents. Non-Christian parents, ସେ କେବଳ ଗୋଟେ ପିଲାର ତାର ବୌଦ୍ଧିକ, ତାର ଶାରୀରିକ, ତାର ମାନସିକ ବିଷୟରେ ବିଶେଷ ଯତ୍ନବାନ ହେଇଥାଏ। କିପରି ପିଲା ପାଠ ପଢିବ, କିପରି ପିଲା ବେଷ୍ଟ ଟେନ୍ଥରେ ତା ନାଁ ଆସିବ, କିପରି ସେ ଭଲ ଚାକିରି କରିବ, କିପରି ପିଲା ସୁସ୍ଥବାନ ରହିବ, ଅନେକ କଥା। କିନ୍ତୁ ଜଣେ ଖ୍ରୀଷ୍ଟିଆନ ପିତାମାତା ଭାବରେ ସେ କେବଳ ଶାରୀରିକ, ମାନସିକ, ବୌଦ୍ଧିକ କଥା ଚିନ୍ତା କରେ ନାହିଁ, ମାତ୍ର ସେ ମଧ୍ୟ କଣ ଚିନ୍ତା କରେ? ସେ ତାର ଆତ୍ମିକ କଥା ଚିନ୍ତା କରେ। ତେଣୁ ଜଣେ ଆତ୍ମିକ ପିତାମାତା କେବଳ ନିଜର ପିଲାମାନଙ୍କର ଆତ୍ମିକ ଜୀବନ ବିଷୟରେ ଚିନ୍ତା କରିପାରନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଜାଣିନି କେମିତି ସମୟକୁ କେମିତି ମୁଁ ମ୍ୟାନେଜ କରିବି ଜଣା ନାହିଁ, କାରଣ ମୋ ସାମ୍ନାରେ ଯୋଉ ଘଣ୍ଟାଟା ଦିଶୁଛି ମତେ ଜଳ ଜଳ ଦେଖାଯାଉଛି, ଆପଣମାନଙ୍କର ଚେହେରା ବି ଦେଖାଯାଉଛି। ସେଥିପାଇଁ ମୁଁ ଜଲ୍ଦି ଶେଷ କରିବାକୁ ଚେଷ୍ଟା କରୁଛି। ଖ୍ରୀଷ୍ଟିଆନ ପ୍ୟାରେଣ୍ଟସ୍, ଖ୍ରୀଷ୍ଟିଆନ, ଆଜି ପ୍ୟାରେଣ୍ଟ କଥା କହିବେନି, ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ପ୍ରଥମ ଶବ୍ଦ ଇଂରାଜୀ ଭାଷାରେ ଯଦି ଆମେ ଦେଖିବା, ପ୍ରଥମ ଅକ୍ଷରଟି ଅଛି ସି। ଖ୍ରୀଷ୍ଟିଆନ ଶବ୍ଦର C stand for cheerful, courageous and church goer. ଏକ ପ୍ରଫୁଲ୍ଲ ବ୍ୟକ୍ତି, ଖ୍ରୀଷ୍ଟିଆନ ପିତାମାତା ସେମାନେ ଏକ ପ୍ରଫୁଲ୍ଲ ବ୍ୟକ୍ତି, ଜୟଫୁଲ, ସେମାନେ ଆନନ୍ଦପୂର୍ଣ୍ଣ। ଯଦି ଘରେ ଗଣ୍ଡଗୋଳ ହୁଏ, ଯଦି ସ୍ୱାମୀ ସ୍ତ୍ରୀ ଯଦି ଝଗଡ଼ା କରନ୍ତି, ପିଲାମାନେ ତାହା ଦେଖନ୍ତି ଆଉ ଶୁଣନ୍ତି, ଆଉ ଭବିଷ୍ୟତରେ ଯେତେବେଳେ ସେମାନେ ପିତାମାତା ହେବେ, ସେମାନେ ମଧ୍ୟ ତାହା ପ୍ରୟୋଗ କରିବେ। ଏବଂ ଗୋଟେ ଖ୍ରୀଷ୍ଟିଆନ ପିତାମାତା ସେମାନେ ସାହସୀ ଅଟନ୍ତି, କରେଜିୟସ୍। ଏ ସାହସ କୋଉଠୁ ଆସେ ନା ସତ କହିବାରୁ ସାହସ ଆସେ। ସତ୍ୟତାରେ ଯେହେତୁ ସେମାନେ ଆଚରଣ କରନ୍ତି, ସେଥିପାଇଁ ସେମାନେ କାହାକୁ ଭୟ କରନ୍ତି ନାହିଁ, ସେମାନଙ୍କ ଭିତରେ ସାହସ ଥାଏ। ଏବଂ ଏକ ଖ୍ରୀଷ୍ଟୀୟ ପିତାମାତା ସେମାନେ ମଣ୍ଡଳୀ ଉପାସନାକୁ ଆସନ୍ତି। ଅନେକ ଖ୍ରୀଷ୍ଟିଆନ ପିତାମାତା ଅଛନ୍ତି ଯେଉଁମାନେ ମଣ୍ଡଳୀ ଉପାସନାକୁ ପରିତ୍ୟାଗ କରିଥାନ୍ତି, ଆଉ ସେମାନେ କୁହନ୍ତି ମଣ୍ଡଳୀ ଉପାସନା ଗଲେ କଣ ହବ, ସେ ଲମ୍ବା ଲମ୍ବା ଭାଷଣ ଛାଡ଼ିବେ, କିଏ ତାଙ୍କର ସବୁବେଳେ ତାଙ୍କ କଥା କିଏ, କାହା ପାଖରେ ସମୟ ଅଛି, ସେ ଶୁଣିକରି ସେ ସରମନ ଗୁଡ଼ିକ ଶୁଣିକରି କଣ ଲାଭ ହବ, ଏବେ ଯେତେ ସରମନ ମୁଁ ଶୁଣିଲି କଣ ଲାଭ ହେଲା, କିଛି ଲାଭ ହେଇନି। ଦ୍ୱିତୀୟ ଅକ୍ଷରଟି ହେଉଛି ଏଚ୍, ଆଉ ଏଚ୍ ଷ୍ଟାଣ୍ଡ ଫର ହୋପଫୁଲ। ଜଣେ ଖ୍ରୀଷ୍ଟିଆନ ପିତାମାତା ସେମାନେ ଆଶାବାଦୀ ଅଟନ୍ତି। ସେମାନଙ୍କର ପିଲାମାନଙ୍କ ଠାରେ ସେମାନେ ଆଶାବାଦୀ ଅଟନ୍ତି ଯେ ସେମାନଙ୍କ ପିଲାମାନେ ସେମାନେ ଭଲ କରିବେ। ଏବଂ ଏକ ଖ୍ରୀଷ୍ଟିଆନ ପିତାମାତା ସେ ମଧ୍ୟ ଦେ ଆର୍ ଅନେଷ୍ଟ, ସାଧୁତାରେ ସେମାନେ ଜୀବନ କାଟନ୍ତି। ସେମାନେ they are helpful, hopeful, honest and helpful, hospitable ଅର୍ଥପରାୟଣ। ଯୋଉ ଘରେ ପିତାମାତା ଆତିଥ୍ୟ ପରାୟଣ, ଯୋଉ ପରିବାରରେ ଯେତେବେଳେ ପିଲାମାନେ ତାହା ଦେଖନ୍ତି, ଯେତେବେଳେ ଅନ୍ୟମାନେ ତାଙ୍କ ଘରକୁ ଆସନ୍ତି, ଅନ୍ୟମାନେ ଯେତେବେଳେ ତାଙ୍କ ଘରକୁ ଆସନ୍ତି, ଆଉ ସେମାନେ କେବେ ହେଲେ ବିରକ୍ତ ହେବେ ନାହିଁ। ନଚେତ କଣ ହବ, ଆଜିକାଲି କାହା ଘରକୁ ଯିବାର କାହା ପାଖରେ ସମୟ ନାହିଁ। ସମସ୍ତଙ୍କ ପାଖରେ ପଇସା ଅଛି, ATM card ଅଛି, କିନ୍ତୁ କାହା ପାଖରେ ସମୟ ନାହିଁ। ତେଣୁ ଯଦି କୌଣସି ପରିବାର କୌଣସି ଲୋକ ଯଦି ଘରକୁ ଆସିଲେ ସାଙ୍ଗେ ସାଙ୍ଗେ କଣ ହୁଏ, ଏମାନେ କେବେ ଯିବେ, ଆତିଥ୍ୟ ପରାୟଣତା ନାହିଁ। ଏବଂ ଏକ ଖ୍ରୀଷ୍ଟିଆନ ପିତାମାତା ଦେ ଆର୍ ହମ୍ବଲ, ସେମାନେ ନମ୍ର ଅଟନ୍ତି। ସେମାନେ ପରସ୍ପର ନିକଟରେ ନମ୍ର ଅଟନ୍ତି। ସ୍ତ୍ରୀ ନିକଟରେ ସ୍ୱାମୀ ନମ୍ର ଅଟନ୍ତି, ସ୍ୱାମୀ ନିକଟରେ ସ୍ତ୍ରୀ ନମ୍ର ଅଟନ୍ତି। ସ୍ୱାମୀ କେବେ ହେଲେ ଉଦ୍ଧତ ହୁଅନ୍ତି ନାହିଁ କି ସ୍ତ୍ରୀ ଉଦ୍ଧତ ହୁଏ ନାହିଁ। ସେଇ ସମୟରେ ସେଇ ଜାଗାରେ ସମସ୍ୟା ଆସେ ଯେତେବେଳେ ସ୍ତ୍ରୀ ବା ସ୍ୱାମୀ କୁହନ୍ତି, "I must win at any cost." ଆଜି ଅନେକ ପରିବାରରେ ସମସ୍ୟା ଆସିଛି, ଅନେକ ପରିବାରରେ ବିଚ୍ଛେଦ ଘଟିଛି, ଅନେକ ପରିବାର ଶାନ୍ତି, ଅନେକ ପରିବାର ଆନନ୍ଦ ନଷ୍ଟ ହେଇଛି।
କାରଣ ସ୍ୱାମୀ କହୁଛି ମତେ ଜିତିବାକୁ ହବ, ସ୍ତ୍ରୀ କହୁଛି ମତେ ଜିତିବାକୁ ହବ, ମୋର କଥା ରହିବ। ସ୍ୱାମୀ କହୁଛି ନା, ମୋ ଘରେ ମୋ କଥା ରହିବ। କିନ୍ତୁ ଯେତେବେଳେ ପିଲାମାନେ ତାହା ଦେଖନ୍ତି, ସେ ପିଲାମାନେ ଆଉ ସେମାନେ ଏ ସମସ୍ତ ବିଷୟ ଶିଖନ୍ତି। ସେକେଣ୍ଡ ନେକ୍ସଟ ଲେଟରଟା କଣ? R. R stand for reverent ବା ଭକ୍ତି, ରେସ୍ପନ୍ସିବଲ, ରିଲାଏବଲ ଆଣ୍ଡ ରାଇଚସ୍। ଯୋଉ ପରିବାରରେ ଭକ୍ତି ଅଛି, ରେସ୍ପନ୍ସିବିଲିଟି ଅଛି, ଉତ୍ତରଦାୟିତ୍ୱଟା ଅଛି, ନିର୍ଭରଯୋଗ୍ୟ ବିଷୟ ଅଛି, ଉତ୍ତରଦାୟିତ୍ୱ। ପିଲାମାନେ କୁଆଡେ ଗଲେ ମା ଜାଣନ୍ତି ନାହିଁ, ପିଲାମାନେ କୁଆଡେ ଗଲେ ବାପା ଜାଣନ୍ତି ନାହିଁ। ବାପାଙ୍କର କାମ ହେଲା ବାହାରକୁ ଯାଇକି ଟଙ୍କା ରୋଜଗାର କରିବା, ଘରେ ଆଣି ଦେଇଦେବା। ମା ପିଲାମାନଙ୍କର ସବୁ ଦାୟିତ୍ୱ ନେବେ। ମାଙ୍କର ଦାୟିତ୍ୱ ଏବଂ ବାପାଙ୍କର ମଧ୍ୟ ଦାୟିତ୍ୱ। ଯେତେବେଳେ ଗୋଟେ ପରିବାର ଉତ୍ତମ ଖ୍ରୀଷ୍ଟିଆନ ପିତାମାତା, ସେମାନେ ଉଭୟ କଣ କରନ୍ତି ନା ସେମାନେ ପରସ୍ପରର ସେମାନେ ମିଳି କଣ କରନ୍ତି, ପିଲାମାନଙ୍କୁ ଆଉ ସେମାନେ ଦାୟିତ୍ୱ ନିଅନ୍ତି। The next letter ହଉଛି I. I stand for industries, କର୍ମଠ, ଇନଫର୍ମ ବା ସୂଚନା ପ୍ରାପ୍ତ, ଇନ୍ସପାୟାରିଂ। ଏକ ଉତ୍ତମ ପିତାମାତା, ଖ୍ରୀଷ୍ଟିଆନ ପିତାମାତା, ସେମାନେ ପ୍ରେରଣାଦାୟକ ଅଟନ୍ତି। ଆପଣା ପିଲାମାନଙ୍କୁ ସେମାନେ ପ୍ରେରଣା ଦିଅନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁକ୍ତ କଣ୍ଠରେ ମୋ କଥା କହିବି, ଆଜି ଯଦି ମୁଁ ପ୍ରଭୁଙ୍କର ସେବା କରିବା ପାଇଁ ଏ ସ୍ଥାନରେ ଛିଡା ହେଇଛି, ମୋର ମା ଏବଂ ମୋର ଶାନ୍ତ ବାପା, ମାଇ ଗ୍ରାଣ୍ଡଫାଦର, ଯାହାଙ୍କର ଜୀବନ ମତେ ଇନ୍ସପାୟାର କରିଛି ଏବଂ ପ୍ରଭୁଙ୍କର ନିମନ୍ତେ ଛିଡା ହେବା ପାଇଁ, ପ୍ରଭୁଙ୍କର ସେବା କରିବା ପାଇଁ ମତେ ଉତ୍ସାହ ଦେଇଛି, ପ୍ରେରଣା ଦେଇଛି। ତୃତୀୟ, the next letter ହଉଛି S. S stand for sincere, ସରଳ, slow to anger, sharing with others, କ୍ରୋଧରେ ଧୀର, ସରଳ, କ୍ରୋଧରେ ଧୀର, ଅନ୍ୟ ସହିତ ସୁଖ ଦୁଃଖ ବାଣ୍ଟିବା, ଶାନ୍ତିପ୍ରିୟ, ଶରଣ। ଅନେକ ପରିବାରରେ ସ୍ତ୍ରୀ ଲୋକମାନଙ୍କର ରାଗ ଯଦି ଆପଣ ଦେଖିବେ, କୋଉଠି ଦେଖିବେ? ବଜାରରେ ନୁହେଁ, ଘରେ ଦେଖିବେ। ବହୁତ ଶାନ୍ତ ଦେଖାଯାଉଥିବେ ବାହାରେ, କାରଣ ତାଙ୍କର ବେଶ ପୋଷାକରେ ଶାଳୀନତା ଥାଏ ଆଉ ନମ୍ରତା ଥାଏ, କିନ୍ତୁ ଘରେ ତାଙ୍କର ପ୍ରକୃତ ଚେହେରା ଜଣା ପଡେ। ଅନେକ ସ୍ୱାମୀ ମାନଙ୍କର ମଧ୍ୟ ଜଣା ପଡେ। ସ୍ୱାମୀ ମାନେ ସାଧାରଣତଃ ଘରେ ହିଁ ବେଶୀ ରାଗନ୍ତି, କିନ୍ତୁ ସ୍ତ୍ରୀ ମାନେ ମଧ୍ୟ ରାଗନ୍ତି। ଆଉ ଯେତେବେଳେ ଗୋଟେ ସ୍ତ୍ରୀ, ଗୋଟେ ମା ରାଗିବାର ଦେଖନ୍ତି ପିଲାମାନେ, ବିଶେଷ କରି ଝିଅମାନେ, ସେମାନେ ମଧ୍ୟ କଣ କରିବେ ନା ତାଙ୍କର ଯେତେବେଳେ ସେମାନେ ବାହା ହେବେ, ସେମାନେ ବି ରାଗିବେ, ତାଙ୍କ ସ୍ୱାମୀ ମାନଙ୍କ ପାଟି କରିବେ। ତ ପ୍ରିୟ ପ୍ରଭୁଙ୍କର ଦାସୀ ମାନେ, ମା ମାନେ, ଆପଣମାନଙ୍କର ଝିଅମାନଙ୍କୁ କଣ ଶିକ୍ଷା ଦଉଛନ୍ତି, କଣ ପ୍ରଭାବ ଦଉଛନ୍ତି, ଟିକେ ଚିନ୍ତା କରନ୍ତୁ। ଆପଣଙ୍କର ଝିଅମାନେ, ଆପଣଙ୍କର ପୁଅମାନେ ଆପଣଙ୍କର ପ୍ରଶଂସା କରନ୍ତି, ଆପଣଙ୍କର ସ୍ୱାମୀ ଆପଣଙ୍କର ପ୍ରଶଂସା କରୁଛନ୍ତି ନା ଆପଣଙ୍କର ସ୍ୱାମୀ ଆପଣଙ୍କ ବିଷୟରେ କଣ କହୁଛନ୍ତି? The next letter I. ଆଇରେ ଅନେକ ପ୍ରୋବ୍ଲେମ ଅଛି, କିନ୍ତୁ ଏ ସ୍ଥାନରେ ଆଇ ହଉଛି ଇନଷ୍ଟ୍ରୁମେଣ୍ଟ ଫର ଗଡ। ପରମେଶ୍ୱରଙ୍କ ନିମନ୍ତେ ସେ ଏକ ଅସ୍ତ୍ର ଅଟେ। ଏକ ଖ୍ରୀଷ୍ଟିଆନ ପିତାମାତା ସେମାନେ ପରମେଶ୍ୱରଙ୍କର ଅସ୍ତ୍ର ଅଟନ୍ତି। ନିଜର ପିଲାମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ, ନିଜର ପିଲାମାନଙ୍କୁ ପ୍ରଭୁଙ୍କର ସେବା କରିବା ପାଇଁ, ନିଜର ପିଲାମାନଙ୍କୁ ପ୍ରଭୁଙ୍କର ନିମନ୍ତେ ଗଢିବା ପାଇଁ ସେମାନେ ପରମେଶ୍ୱରଙ୍କର ଅସ୍ତ୍ର ଅଟନ୍ତି ଏବଂ ସେମାନେ ଈଶ୍ୱରଙ୍କର ଅନୁଗ୍ରହରେ ବୃଦ୍ଧି ପ୍ରାପ୍ତ ହୁଅନ୍ତି। ଏବଂ ଏ ଷ୍ଟାଣ୍ଡ ଫର ଆଲର୍ଟ, ଅର୍ଥାତ୍ ସତର୍କ, ସଜାଗ। ସେମାନେ ସଜାଗ ଥାନ୍ତି, ନିଜ ପରିବାର ବିଷୟରେ, ନିଜ ପିଲାମାନଙ୍କ ବିଷୟରେ ସଜାଗ ଥାନ୍ତି। ସେମାନେ ଖବର ରଖନ୍ତି।
ଯେ ସେମାନଙ୍କ ପୁଅ କୁଆଡେ ଗଲା, ସେମାନଙ୍କ ଝିଅ କୁଆଡେ ଗଲା, କେତେବେଳେ ଆସିଲା, କେତେବେଳେ ଗଲା, ତାର ଖବର ସେମାନେ ରଖନ୍ତି। ଅନେକ ବାପା ମା ଖବର ରଖନ୍ତି ନା, ହଁ ସେ ଯାଇଛି, ଆସିବ। କିନ୍ତୁ ଉତ୍ତମ ପିତାମାତା, ଖ୍ରୀଷ୍ଟିଆନ ପିତାମାତା, ସେମାନେ ଆଉ କଣ କରନ୍ତି ନା ସଜାଗ ଆଉ ରୁହନ୍ତି ଏବଂ ସେମାନେ ଆଉ ସେ ବିଷୟରେ ସେମାନେ ଜାଗ୍ରତ ଥାନ୍ତି। ଏବଂ ଶେଷ ଶବ୍ଦ, ଶେଷ ଅକ୍ଷର N. N stand for never coveting others things. ଅନ୍ୟମାନଙ୍କର ବସ୍ତୁକୁ ସେମାନେ ଲୋଭ କରନ୍ତି ନାହିଁ। ନେଭର ଗସିପିଂ, ଅନ୍ୟର ବସ୍ତୁକୁ ସେମାନେ ଲାଳସା କରନ୍ତି ନାହିଁ ବା ଅନ୍ୟ ବିରୁଦ୍ଧରେ ବଚସା କରନ୍ତି ନାହିଁ। ଯଦି ଆପଣ ଅନ୍ୟ ବିରୁଦ୍ଧରେ, ଅନ୍ୟ ପରିବାର ବିରୁଦ୍ଧରେ, ଅନ୍ୟ ପିଲାମାନଙ୍କ ବିରୁଦ୍ଧରେ ଯଦି ଘରେ ବଚସା କରୁଛନ୍ତି, ତାହେଲେ ଆପଣଙ୍କର ପିଲାମାନେ ଯଦି ତାହା ଶୁଣିବେ, ସେମାନେ ମଧ୍ୟ ତାହା ଶିଖିବେ। ବଚସା କରିବା ସେମାନେ ବାପା ମାଙ୍କ ଠାରୁ ଶିଖନ୍ତି। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏଇ ଶିକ୍ଷା ଦିଏ ଯେ ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ଆଜି ମଣ୍ଡଳୀର ପାଷ୍ଟର ଭାବରେ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ସାହସ କରିପାରେ କି? କୋଉମାନଙ୍କ ଘରେ ସନ୍ଧ୍ୟା ପ୍ରାର୍ଥନା ହୁଏ? ଯଦି ଆପଣଙ୍କ ଘରେ ହଉନାହିଁ, ଦୟାକରି ହାତ ଉଠାନ୍ତୁ ନାହିଁ। ପ୍ରଭୁଙ୍କ ସାକ୍ଷାତରେ ମିଛ କଥା କୁହନ୍ତୁ ନାହିଁ। କୋଉମାନଙ୍କ ଘରେ ସନ୍ଧ୍ୟା ପ୍ରାର୍ଥନା ହୁଏ? Praise the Lord. ଦୟାକରି ଆପଣଙ୍କ ଘରେ ସନ୍ଧ୍ୟା ପ୍ରାର୍ଥନା, ସକାଳ ପ୍ରାର୍ଥନା କରନ୍ତୁ। ପିଲାମାନଙ୍କ ସହିତ ବସି, ପରିବାର ସହିତ ବସି ଆପଣ ପ୍ରାର୍ଥନା କରନ୍ତୁ। ହଁ, ବିଶେଷ କାମ ଅଛି, ଆପଣ ବାହାରକୁ ଯାଇଛନ୍ତି, ଆସିପାରୁନାହିଁ, ଘରେ ଗୋଟେ ପ୍ରାର୍ଥନାର ସମୟ ଆପଣ ରଖନ୍ତୁ, ଯୋଉ ସମୟରେ ଆପଣ ଆପଣଙ୍କ ଟେଲିଭିଜନ କାର୍ଯ୍ୟକ୍ରମ ଯଦି ଦେଖିବାର ଇଚ୍ଛା ଅଛି, ଆପଣ ଦେଖନ୍ତୁ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ, ଯୋଉ ସମୟରେ ବସି ଆପଣ ପରିବାର ସହିତ ବସି ପ୍ରଭୁଙ୍କ ନିକଟକୁ ଆସିପାରିବେ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିପାରିବେ। କାରଣ ଯୋଉ ପରିବାର ଏକତ୍ର ପ୍ରାର୍ଥନା କରନ୍ତି, ସେମାନେ ଏକତ୍ର ବାସ କରନ୍ତି। The family that prays together stays together. ସେଥିପାଇଁ ଏକତ୍ର ପ୍ରାର୍ଥନା କରିବା ଆମମାନଙ୍କର ନିତାନ୍ତ ଆବଶ୍ୟକ। ଅନେକ ସମୟରେ ଏ ଜଗତରେ ଶୈତାନ ଆମମାନଙ୍କୁ ଅନେକ କାର୍ଯ୍ୟ ସବୁ ଦେଇଦିଏ, ଆଉ ସେ କାର୍ଯ୍ୟରେ ସେମାନଙ୍କୁ ଏତେ ବ୍ୟସ୍ତ ରଖିଦିଏ ଯେ ପ୍ରାର୍ଥନା କରିବା ପାଇଁ ଆମ ପାଖରେ ସମୟ ନାହିଁ। ଈଶ୍ୱରଙ୍କ ବାକ୍ୟ, ପ୍ରାର୍ଥନା, ସୁସମାଚାର ପ୍ରଚାର କଥା କହିଲେ ଶୈତାନ ନାଡ଼ି ନିଏ। ଶୈତାନ ତା ସହ୍ୟ କରିପାରେ ନାହିଁ। କାରଣ ପ୍ରାର୍ଥନା ଦ୍ୱାରା ଆମେ ପରମେଶ୍ୱରଙ୍କ ସହିତ ସଂଯୁକ୍ତ ହଉ, ପରମେଶ୍ୱରଙ୍କ ଶକ୍ତି ସହିତ ସଂଯୁକ୍ତ ହଉ। ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁ, ସେତେବେଳେ ଶୈତାନର ଗଡ଼ ସବୁ ଭାଙ୍ଗିଯାଏ। ସେଥିପାଇଁ ଶୈତାନ ଏ ସମସ୍ତ ବିଷୟକୁ ଘୃଣା କରେ। କିନ୍ତୁ ଘରେ ମଧ୍ୟ ବେଳେ ବେଳେ ଅନ୍ୟାନ୍ୟ ବିଷୟ ଯେତେବେଳେ ଆଲୋଚନା ହୁଏ, ପଲିଟିକ୍ସ ବିଷୟରେ ଆଲୋଚନା ହୁଏ, ବଜାର ଦରଦାମ ବିଷୟରେ ଆଲୋଚନା ହୁଏ, ସମୟ କେମିତି ଗଡ଼ିଯାଏ ଜଣା ପଡେ ନାହିଁ। ଆଉ ସେଥିରେ କାହାର କିଛି ସମୟ ନଷ୍ଟ ହେଇଗଲା ବୋଲି କିଏ ଭାବନ୍ତି ନାହିଁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆଜି ଆମମାନଙ୍କୁ ପିତାମାତା ହେବାର ଯୋଉ ସୌଭାଗ୍ୟ ଦେଇଛନ୍ତି, ଆମର ପିଲାମାନଙ୍କୁ ସେ ଆମ କୋଳରେ ଦେଇଛନ୍ତି। ସେମାନେ ଅମୂଲ୍ୟ ରତ୍ନ ଅଟନ୍ତି। କାରଣ ଗର୍ଭଜାତ ଫଳ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଏବଂ ସଦାପ୍ରଭୁଙ୍କର ଦତ୍ତ ପୁରସ୍କାର। ସେ ଆପଣଙ୍କୁ ଯୋଗ୍ୟ ବୋଲି ବିବେଚନା କଲେ ଆଉ ସେଥିପାଇଁ ଆପଣଙ୍କ କୋଳରେ ଦେଇଛନ୍ତି। ଆଉ ତାଙ୍କୁ ଉପଯୁକ୍ତ ଭାବରେ ପ୍ରତିପାଳନ କରିବା ଆପଣଙ୍କର ଏବଂ ମୋର କର୍ତ୍ତବ୍ୟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ସଣ୍ଡେ ସ୍କୁଲ ଦିବସରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତୁ, ଯେପରି ଆମମାନଙ୍କର ପିଲାମାନଙ୍କୁ ଉପଯୁକ୍ତ ଭାବରେ ପ୍ରତିପାଳନ କରିବା, ଆମମାନଙ୍କ ପିଲାମାନଙ୍କୁ ସଣ୍ଡେ ସ୍କୁଲ ପଠେଇବା। ଆମର ଭୁବନେଶ୍ୱର ସଣ୍ଡେ ସ୍କୁଲରେ କେତେ ପିଲା ସଂଖ୍ୟା କେତେ? ହଁ, 100। କଣ ଆମର 100 ପିଲା ଅଛନ୍ତି? ଯଦି ଆମମାନଙ୍କର କଳିଙ୍ଗ ବିହାରରେ ପୁଣି ଚନ୍ଦ୍ରଶେଖରପୁରରେ ସଣ୍ଡେ ସ୍କୁଲ ହଉଛି, କଳିଙ୍ଗ ବିହାରରେ ଚନ୍ଦ୍ରଶେଖରରେ 25-30ଟା ପିଲା ଅଛନ୍ତି କି ଏବେ ବଢିଥିବେ ଟିକେ। କଳିଙ୍ଗ ବିହାରରେ ହୁଏତ 15-20ଟା ପିଲା ଥିବେ। ଏଇଠି ଯଦି 100ଟା ପିଲା, ତ ଯଦି ଟୋଟାଲ ଯଦି ଧରାଯାଏ, ତାହେଲେ କେବଳ 150 ପିଲା ଅଛନ୍ତି। ଆମର ଅନେକ ପିଲା ଅଛନ୍ତି। ଆମେ ଆମର ପିଲାମାନଙ୍କୁ ବହୁତ ଦୂର ଦୂର ସ୍କୁଲ ମାନଙ୍କୁ ପଠେଇ ପାରୁଛୁ। ତାଙ୍କ ପାଇଁ ଅଟୋ ରିକ୍ସା, ତାଙ୍କ ପାଇଁ ବସ୍, ତାଙ୍କ ପାଇଁ ଆଉ ଟ୍ରାନ୍ସପୋର୍ଟେସନର ସୁବିଧା କରୁଛୁ। ହଁ, ଏହା ସତ ଯେ ସଣ୍ଡେ ସ୍କୁଲ ସାର୍ଟିଫିକେଟରେ ଆପଣଙ୍କର ପିଲାମାନେ ସରକାରୀ ଚାକିରି ପାଇବେ ନାହିଁ କି କମ୍ପାନୀ ଚାକିରି ପାଇବେ ନାହିଁ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣଙ୍କର ପିଲାମାନେ ସଣ୍ଡେ ସ୍କୁଲ ଆସି ଯଦି ଶିକ୍ଷା କରିବେ ନାହିଁ, ପ୍ରଭୁଙ୍କର ବାକ୍ୟ ଯଦି ଶିଖିବେ ନାହିଁ, ସେମାନେ ଯେତେ ବଡ଼ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଡାକ୍ତର ହୁଅନ୍ତୁ, କିନ୍ତୁ ପ୍ରଭୁଙ୍କର ଶାନ୍ତି ଜୀବନରେ ପାଇବେ ନାହିଁ। ଅନେକ ଟଙ୍କା ପାଇବେ, ଅନେକ ନାଁ ପାଇବେ, କିନ୍ତୁ ଶାନ୍ତି ପାଇବେ ନାହିଁ। ସେଥିପାଇଁ ଆଜି ଖ୍ରୀଷ୍ଟିଆନ ପିତାମାତା ଭାବରେ, ଖ୍ରୀଷ୍ଟିଆନ ପ୍ୟାରେଣ୍ଟ ଭାବରେ ଏ ଆମମାନଙ୍କର ନୈତିକ ଦାୟିତ୍ୱ, କର୍ତ୍ତବ୍ୟ, ଆମମାନଙ୍କ ପିଲାମାନଙ୍କୁ ପ୍ରଭୁଙ୍କ ଠାରେ ଆମମାନେ ପ୍ରତିପାଳନ କରିବା। ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦଉଛୁ। ଆଜି ତୁମେ ଆମମାନଙ୍କୁ ଏ ସୁନ୍ଦର ସମୟ ଦେଲ ଆମମାନଙ୍କର ପ୍ରିୟ ସଣ୍ଡେ ସ୍କୁଲର ପିଲାମାନଙ୍କ ସହିତ ପ୍ରଭୁ ଏଇ ଉପାସନାରେ ପ୍ରଭୁ ତୁମର ଉପାସନା କରିବା ପାଇଁ, ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଭୁ ତୁମର ସ୍ୱର ଶୁଣିବା ପାଇଁ। ପ୍ରଭୁ, ବିଶେଷ କରି ଆମମାନଙ୍କର ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ହଁ ପ୍ରଭୁ, ଆମମାନଙ୍କର ସଣ୍ଡେ ସ୍କୁଲର ସଂଖ୍ୟାକୁ ତୁମେ ବୃଦ୍ଧି କର, ଯେପରି ଅନେକ ପିଲାମାନେ ଏ ସ୍ଥାନକୁ ଆସିବେ, ତୁମର ବାକ୍ୟ ଶିକ୍ଷା କରିବେ ପ୍ରଭୁ, ତୁମଠାରେ ବୃଦ୍ଧି ପ୍ରାପ୍ତ ହେବେ, ତୁମ ଅନୁଗ୍ରହରେ ବଢିବେ। ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରଭୁ, ଏ ମଣ୍ଡଳୀକୁ ଆଶୀର୍ବାଦ କର, ମଣ୍ଡଳୀ ନେତା ନେତ୍ରୀମାନଙ୍କୁ ଆଶୀର୍ବାଦ କର, ଯେପରି ପ୍ରଭୁ ଏ ମଣ୍ଡଳୀ ଦ୍ୱାରା ତୁମର ଗୌରବ, ତୁମର ମହିମା ହେବାକୁ ପାରିବ, ସାହାଯ୍ୟ କର। କାରଣ ଏ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।